ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆପଣଙ୍କୁ ଚିତ୍ର ଦେଖାଉଥିଲେ। କଟକରୁ ଆମ ପ୍ରତିନିଧି ଶକ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ପୁରୀର ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ମନ୍ଦିର ପରିସରରୁ ଆମ ପ୍ରତିନିଧି ଅରୁଣ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଅରୁଣ, ମାଙ୍କର ପୂଜାର୍ଚ୍ଚନା ପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି? ବର୍ତ୍ତମାନ ସମୟରେ ମାଙ୍କର ରୀତିନୀତି ବା ପୂଜା ବିଧି କ'ଣ ସବୁ ଚାଲିଛି?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ବୀରଗୋବିନ୍ଦପୁର ପୀଠ ଏବେ ଚଳଚଞ୍ଚଳ। ମାଙ୍କର ପୂଜାର ପ୍ରସ୍ତୁତି ଅତି ଧୁମଧାମରେ ଚାଲିଛି। ଆସନ୍ତାକାଲି ମା ସମସ୍ତଙ୍କୁ ଦର୍ଶନ ଦେବେ। ଯାହା ଆନୁମାନିକ କରାଯାଉଛି ପ୍ରାଥମିକରେ କି ମାଙ୍କର ଇଏ ଭେଷ ଯେଉଁ ରାତିର କାର୍ଯ୍ୟକ୍ରମ ରହିଛି, ପାଖାପାଖି ରାତି 11ଟା ପରେ ଆରମ୍ଭ ହେବ। ତନ୍ତ୍ର ପୂଜାର ଯେଉଁ ବିଧି ରହିଛି, ଘଟ ସଂସ୍ଥାପନା ରହିବ, ଚକ୍ଷୁଦାନ ଏବଂ ସାତଦୀପ ବନ୍ଦାପନାର ପରିକ୍ରମା କରି ମା ପୀଠ ଉପରକୁ ବିଜେ କରିବେ। ତାପରେ ପରେ ମୁଖ୍ୟ ପୂଜକ ଏବଂ ପରିଚାଳକ ପୂଜକଙ୍କର ତନ୍ତ୍ର ପୂଜା ପରେ ଯେଉଁ ନୀତିକାନ୍ତି ରହିଛି, ମାଙ୍କର କୋଟି ଯୋଗିନୀ ଭେଷ କରାଯିବ ଏବଂ କାଳଭୈରବୀ ଭେଷ ମଧ୍ୟ କରାଯିବ। ଯୋଡ଼ା ବଳି, ପାଣି କଖାରୁ ବଳି ଇତ୍ୟାଦି ବିଭିନ୍ନ ପ୍ରକାର ମାଙ୍କର ରହିଛି। ମୋ ସହିତ ଯିଏ ମୁଖ୍ୟ ପୂଜକ ସେ ମଧ୍ୟ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କେଉଁଭଳି ଯେଉଁ ନୀତିକାନ୍ତି ରହିଛି ମାଙ୍କର। କାରଣ ସାକ୍ଷୀଗୋପାଳର ବୀରଗୋବିନ୍ଦପୁର ବର୍ତ୍ତମାନ ଚଳଚଞ୍ଚଳ ରହିଛି, ଫୁଲରେ ସଜେଇ ହେଇଛି ମାଙ୍କର ପୀଠ। ନିଶ୍ଚିତ ଭାବରେ ଆଭୂଷଣର ଧୀରେ ଧୀରେ ଆରମ୍ଭ ହେଉଛି ମାଙ୍କର ଯେଉଁ ଭୂଷଣର ପ୍ରକ୍ରିୟା। ଆଜି ହେଉଛି ତାଙ୍କର ପ୍ରସ୍ତୁତି। ଆସନ୍ତାକାଲି ମା ସମ୍ପୂର୍ଣ୍ଣ ଭେଷରେ ବିରାଜମାନ କରିବେ ତାଙ୍କ ଆସନରେ ଏବଂ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବେ। ଆଜ୍ଞା, କ'ଣ ଆଜି ରହିଛି ମାଙ୍କର ଯେଉଁ ନୀତିକାନ୍ତି ସବୁ ରହିଛି, କେତେବେଳେ କ'ଣ ସବୁ କରାଯିବ, ସାଧାରଣ ଭକ୍ତ କେତେବେଳେ ପାଇବେ ସୁଯୋଗ ମାଙ୍କୁ ଦର୍ଶନ କରିବା ପାଇଁ?
ବର୍ତ୍ତମାନ ମା ଦକ୍ଷିଣକାଳୀଙ୍କର ମହାବେଶ ଶେଷ ପର୍ଯ୍ୟାୟରେ। ପ୍ରଲେପନ କାର୍ଯ୍ୟର ସକାଳୁ ଆଜି ଶୁଭାରମ୍ଭ କରାଯାଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଉପନୀତ। ଏହାପରେ ଆଭୂଷଣ ଏବଂ ଅଳଙ୍କାରମାନ ଦିଆଯିବ। ଆଭୂଷଣ ଅଳଙ୍କାରମାନ ଦିଆଯିବା ପରେ 11ଟା 47 ମିନିଟରେ, ରାତ୍ରି 11ଟା 47 ମିନିଟରେ ମାଙ୍କର ମଣ୍ଡଳୀକରଣ କରାଯାଇ ମଣ୍ଡଳ ପକାଯାଇ ଏଇ ଯେଉଁ ନିକଟସ୍ଥ ପୁଷ୍କରିଣୀରୁ ଜଳ ସଂଗ୍ରହ କରାଯିବ, କଳସୀ ଆବାହନ ଯାହାକୁ କୁହାଯାଏ। ଏହି କଳସୀ ଆବାହନ ପରେ ମାଙ୍କର ସମସ୍ତ ନୀତିକାନ୍ତି ପୂଜା ଆରମ୍ଭ କରାଯିବ। ଏହି ପୂଜା ଆସନ୍ତା କାଲି ଭୋର 5ଟାରେ ହିଁ ଶେଷ ହେବ। ଏହାପରେ 1 ଘଣ୍ଟା ପହୁଡ଼ କରାଯାଇ ପୁଣି ସନ୍ଧ୍ୟା ସକାଳ 6ଟାରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ। ଏହି ବିସର୍ଜନ ହୋମ ପରେ ଦିନ 9ଟା ପରଠାରୁ ଭକ୍ତମାନଙ୍କ ପାଇଁ ସାହାଣମେଲା ଦର୍ଶନ କରାଯିବ। 1 ଲକ୍ଷ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ବୀରମିତ୍ରପୁର ଗ୍ରାମ୍ୟ କୋଠର ପ୍ରତ୍ୟକ୍ଷ ସହଯୋଗରେ ଏହି କାର୍ଯ୍ୟ ସୁଚାରୁ ରୂପେ ଚାଲୁଅଛି ଏବଂ ସମସ୍ତ ଭକ୍ତଗଣ ଯେପରି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ସେମାନେ ଅବିରତ ଚେଷ୍ଟା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟ ଯାହା ଶୁଣୁଥିଲେ, 1:30ରୁ ଆରମ୍ଭ ହେବ ପୋଡ଼ା ବଳି, ପାଣି କଖାରୁ ବଳି। ସକାଳକୁ ଯେଉଁ ଭେଷ ରହିଛି, ଯିଏକି ମା ଆଭୂଷଣ ହେବେ, ଡେଉଁରିଆ, ଗଳାପଦକ, ଚନ୍ଦ୍ର କାନରେ ବ୍ରହ୍ମା ବିଷ୍ଣୁଙ୍କର ହରିଡ଼ାମାଳ, ବେକରେ ବିଭିନ୍ନ ପ୍ରକାର ଆଭୂଷଣ, ଘଣ୍ଟି, ଅପରାଜିତା, ଏଭଳି ଅନେକ ରହିଛି। ଆମେ ସିଧାସଳଖ ମଧ୍ୟ ଆମ ସହିତ ଆଡ଼ିସନାଲ ଏସ୍ପି ମହୋଦୟ ବିଷ୍ଣୁ ପ୍ରସାଦ ସାର୍ ମଧ୍ୟ ଅଛନ୍ତି। ଯେଉଁ ଆଇନ ଶୃଙ୍ଖଳା ଏବଂ ବ୍ୟବସ୍ଥା କେଉଁଭଳି କରାଯାଇଛି ପ୍ରଶାସନ ତରଫରୁ ନିଶ୍ଚିତ ବୁଝିବା। ଆଜ୍ଞା, କ'ଣ ସବୁ ରହିଛି ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ, ପୋଲିସ ତରଫରୁ ପାଖ ବ୍ୟବସ୍ଥା କ'ଣ କରାଯାଇଛି, ବ୍ୟାପକ ବ୍ୟବସ୍ଥା?
ଆମେ ଦୁଇଟି ପ୍ରକାର ଯେଉଁ ଆଇନ ଏଠି ଯେଉଁ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ହେଉଛି ଟ୍ରାଫିକ୍ ଯାନବାହନ ନିୟନ୍ତ୍ରଣ ଏବଂ କ୍ରାଉଡ଼ କଣ୍ଟ୍ରୋଲ। ସେଥିପାଇଁ ଆମର ଦେଖିବେ ଆପଣ ଆସିବା ବେଳକୁ ଆମର ମୁଖ୍ୟ ରାସ୍ତାରୁ ଆସିବେ, ଏନ୍ଏଚ୍ରୁ ଆସିବେ ଗଡ଼ିକି, ସେଠି ଆମେ ଗୋଟେ ପାର୍କିଂ ପ୍ଲେସ୍ ସେଠି ନିର୍ଦ୍ଦିଷ୍ଟ କରାହେଇଛି। ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବାକୁ, ଚାରି ଚକିଆ ହେଉ କି ଦୁଇ ଚକିଆ ହେଉ, ଗାଡ଼ି ସେଠି ରଖି ଗାଁ ଭିତର ରାସ୍ତା ଦେଇ ଚାଲି ଚାଲିକି ଆସିବେ। ଏବଂ କିଛି ଇମର୍ଜେନ୍ସି ଭେହିକିଲ୍ କିମ୍ବା ଭିଆଇପି ଯଦି କିଏ ଆସୁଛନ୍ତି, ସେମାନଙ୍କ ଗାଡ଼ିକି ଆମେ ଆଲାଉ କରୁଛୁ। ଏଠି ପଛରେ ଷ୍ଟାଣ୍ଡ ଅଛି, ସେଠି ରହିବେ। ତେଣୁ ଏମିତି କହୁ ସେମାନେ କଣ୍ଟ୍ରୋଲ କରି ମାନେ ଆସିବେ ଏବଂ ସେଇ ବାଟେ ଯିବେ ଏବଂ ଏଠି ଦର୍ଶନ କରିସାରିଲା ପରେ ଚାଲି ଚାଲି ଗାଁ ଭିତରେ ଯାଇ ସେ ଗାଡ଼ିରେ ଧରିକି ଗନ୍ତବ୍ୟ ସ୍ଥଳକୁ ଯିବେ। ସେଥିପାଇଁ ଇଏ ହେଲା ଟ୍ରାଫିକ୍ ବ୍ୟବସ୍ଥା। ଆମେ ଅନୁମାନ କରୁଛୁ ପ୍ରାୟ ପାଖାପାଖି 30-40 ହଜାର କି ଅଧିକା ଲୋକ ଆସିପାରନ୍ତି। ସେଥିପାଇଁ ଆମର ମନ୍ଦିର ଆଗରେ ବି ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଦୀପ ଷ୍ଟାଣ୍ଡ ଦୂର ରଖାହେଇଛି ଏପଟଠୁ। ଏବଂ ଆମେ ସମୁଦାୟ ଯେଉଁ ପୋଲିସ ଆମର ମୁଁ ତ ଅଛି, ମୋତେ ସାହାଯ୍ୟ କରିବା ପାଇଁ 8 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 23 ଜଣ ସବ୍ ଇନ୍ସପେକ୍ଟର, ଏସ୍ଆଇ ମିଶିକି 23 ଜଣ, ଆଉ 5 ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ଼ ୱାର୍ କନଷ୍ଟେବଳ ମିଶି ଏମାନେ ଦୁଇଟି ସିଫ୍ଟ ଡ୍ୟୁଟି କରିବେ, ଅଲ୍ଟରନେଟିଭଲି ଦୁଇଟି ସିଫ୍ଟ ଡ୍ୟୁଟି କରିବେ।
ଆଜି ତ ଆମେ ଦେଖା ଆଜି ବିଶେଷ ଲୋକ ହୋଇନାହାନ୍ତି, କାଲି ସକାଳୁ ଆମେ ଆଶା କରୁଛୁ ଅଧିକା ଗହଳି ହେବ।
ଯାହା ବିଶ୍ୱାସ କରୁଛନ୍ତି କି ଆସନ୍ତାକାଲି ଅଧିକ ଲୋକ ମଧ୍ୟ ଏବେ ଭକ୍ତ ହେବେ। 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି, ମୋ ସହିତ ଭକ୍ତ ରହିଛନ୍ତି। ଆଜ୍ଞା, କ'ଣ କହିବେ ମାଙ୍କର ଇଏ ଯେଉଁ ଦର୍ଶନ, ଇଏ ସୁଲଭ ଦର୍ଶନ କେଉଁଭଳି ଭାବରେ କେତେ ଆଶାବାଦୀ ରଖିଛନ୍ତି ମାଙ୍କର ଦୁର୍ଲଭ ଦୃଶ୍ୟ ଆସନ୍ତାକାଲି ଆପଣ ଦେଖିବେ?
ଏ ତ ମହାକାର୍ତ୍ତିକ ଧର୍ମର ମାସ, ଆଜି ତିଥି ହେଲା ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ଆଲୋକର ପର୍ବ। ଆଜିଠାରୁ ମାଆଙ୍କର ପୂଜା ଆରମ୍ଭ ହୁଏ। ନିର୍ଦ୍ଧାରିତ 12 ଘଣ୍ଟା ପରଠାରେ ମାଆଙ୍କର କାର୍ଯ୍ୟକ୍ରମ ହେବ, ଘଟ କାର୍ଯ୍ୟକ୍ରମ ଆରମ୍ଭ ହେବ, ପୂଜା ବିଧି ଆରମ୍ଭ ହେବ। ଏଥିରେ ବହୁତ ଭକ୍ତ, ଆଜି ବହୁତ ଭକ୍ତ ସମାଗମ ହେବାର ଅଛି। ରାତିରେ ଯେଉଁମାନଙ୍କର ମାନସିକ ଅଛି ସେମାନେ ସବୁ ଆସିକି ତାଙ୍କ ମାନସିକ କାମନା କରିକି ଏଠାରେ ରହିବେ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ମାନସିକ ଯେଉଁ ରହିଛି, ଆଜି ରାତିରେ ଅନେକ ହଜାର ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ସମାଗମ ହେବାର ଯାହା ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ଅନେଇ ବସିଛନ୍ତି ଭକ୍ତମାନେ ଆସନ୍ତାକାଲି କେଉଁଭଳି ଭାବରେ ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ସେ ସୁଯୋଗ ପାଇବ ବୋଲି। ମୁକେଶ,
ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। କଟକ ଯିବା, କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଶକ୍ତି, କଟକରେ ମାଙ୍କର ପୂଜାର୍ଚ୍ଚନା ପାଇଁ କ'ଣ ସବୁ ପ୍ରସ୍ତୁତି ଏବଂ ରୀତିନୀତି ବା ମାଙ୍କର ପୂଜାର୍ଚ୍ଚନାର ସମୟ ସବୁ କ'ଣ ରହିଛି?
ମୁକେଶ, ଦେଖନ୍ତୁ, ମା କାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ କଟକ ସହର ହୋଇପଡ଼ିଛି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ମା କାଳୀ ଦର୍ଶନ ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ଉପର ତେଲେଙ୍ଗା ବଜାର ସ୍ଥିତ ପୂଜା ମଣ୍ଡପରେ ଅଛୁ ଏବଂ ମାଙ୍କୁ ଆପଣଙ୍କୁ ପ୍ରଥମେ ଦର୍ଶନ କରାଇବା ପାଇଁ ଚାହିଁବି। ମାଙ୍କର ଇଏ ହେଉଛି ସୁସଜ୍ଜିତ ମେଢ଼ ଆପଣ ଦେଖିପାରୁଛନ୍ତି ଏବଂ ମାଙ୍କର ଯେଉଁ ମୁକୁଟ ଆପଣ ଦେଖିପାରୁଛନ୍ତି ତାହା ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଛି। ପାଖାପାଖି 50 କେଜିରୁ ଅଧିକ ଚାନ୍ଦିରେ ମାଙ୍କର ମୁକୁଟ ଶୋଭା ପାଉଛି ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ବର୍ତ୍ତମାନ ସମୟରେ ଶୋଭା ପାଉଛନ୍ତି। ସୁସଜ୍ଜିତ ମେଢ଼ କରାଯାଇଛି ଏବଂ ମାଙ୍କର ଇଏ ହେଉଛି ମୃଣ୍ମୟୀ ମୂର୍ତ୍ତି। ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି ଏବଂ ଯାହା ରୀତିନୀତି ରହିଛି, ଆଜି ମଧ୍ୟରାତ୍ରିରେ ମାଙ୍କର ପ୍ରଥମେ ଚକ୍ଷୁଦାନ ହେବ, ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ତାପରେ ମାଙ୍କର ପୂଜା ଆରମ୍ଭ କରାଯିବ। ବିଶେଷ କରି ମଧ୍ୟରାତ୍ରିରେ ମାଙ୍କର ପୂଜା କରାଯିବାର ପରମ୍ପରା ରହିଛି ଏବଂ ବହୁ ବର୍ଷରୁ ଉପର ତେଲେଙ୍ଗା ବଜାର ପୂଜା ମଣ୍ଡପରେ ମାଙ୍କର ପୂଜା ହୋଇ ଆସୁଛି। ତେବେ ସିଧାସଳଖ ଆଲୋଚନା କରିବା କେତେ ବର୍ଷ ଧରିକି ଏହି ପୂଜା ମଣ୍ଡପରେ ପୂଜା ହୋଇ ଆସୁଛି ଏବଂ ଆଜି କେତେବେଳେ ପୂଜାର୍ଚ୍ଚନା ଆରମ୍ଭ କରାଯିବ। ଆପଣଙ୍କୁ ସ୍ୱାଗତ କରୁଛି। କେତେ ବର୍ଷ ଧରି ଆପଣ ଏହି ପୂଜା ମଣ୍ଡପରେ ମାଙ୍କର ପୂଜା ହୋଇ ଆସୁଛି ଏବଂ ଆଜି କେତେବେଳେ ପୂଜା କାର୍ଯ୍ୟ ଆରମ୍ଭ କରାଯିବ?
ଏ ବହୁତ ପୁରୁଣା, 200 250 ବର୍ଷର ମଣ୍ଡପ ହେଲାଣି। ପୂଜା ଆଜି ଆରମ୍ଭ ହେବ ରାତି 11ଟା ପରେ, 11ଟା ପରେ ଘଣ୍ଟାଏ ପରେ ଭିତରେ ବିସର୍ଜନ ହେଇଯିବ। ଆଉ
କ'ଣ କହିବେ, ଆପଣଙ୍କର ପୂଜା ପାଇଁ କ'ଣ ସବୁ ଆୟୋଜନ କରିଛନ୍ତି ଏଇ ବର୍ଷ ଏବଂ କେମିତି କ'ଣ ପୂଜା କରାଯିବ?
ନାଇଁ, ପୂଜା ପାଇଁ ଆୟୋଜନ କ'ଣ, ମାଆଙ୍କର ପୂଜା ତ ସାଧାରଣତଃ ଅଧରାତିରେ ହୁଏ। ଆଉ ଆମର ବ୍ୟବସ୍ଥା ହେଇଛି, ଭୋଗରାଗ ଯାହା ହୁଏ, ପଣା ବ୍ୟବସ୍ଥା ଟିକେ ହୁଏ, ପଣା ଟିକେ ସମସ୍ତଙ୍କୁ ଦିଆଯାଏ। ଆଉ ଅର୍ଦ୍ଧରାତିରେ ପୂଜା ହେଲା ପରେ କିଛି ସମୟ ବିଶ୍ରାମ ପରେ ପୁଣି ବିସର୍ଜନ ହେଇଯାଆନ୍ତି। ରାତି ପ୍ରାୟ ଭୋର 4ଟା 4:30 ଭିତରେ ଘଟ ବିସର୍ଜନ ହେଇଯାଏ। ହଁ,
ମାଙ୍କର ବିସର୍ଜନ ପରେ ଭସାଣି କେଉଁଦିନ କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଭସାଣି ଆମର ସର୍ବସାଧାରଣ ଭସାଣି ଅଛି 15 ତାରିଖ, କିନ୍ତୁ ଆମ ଭସାଣି 16 ତାରିଖରେ ହେବ। ଆମର ସମସ୍ତେ ଗଲା ପରେ ଆମ ଭସାଣି।
ଭାବେ ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କଟକରେ ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି, କିନ୍ତୁ କାଳୀ ପୂଜା କଟକର କିଛି ମଣ୍ଡପରେ ମଧ୍ୟ କାଳୀଙ୍କୁ ପୂଜା କରାଯାଏ। ତେବେ କାଳୀ ପୂଜାକୁ କଟକରେ କେମିତି ଆପଣଙ୍କର ଅନୁଭୂତି ରହିଛି?
ମୁଖ୍ୟ ରୂପେ ଦୁର୍ଗା ପୂଜା ଯେଉଁ ଯେଉଁ ମଣ୍ଡପ ମାନଙ୍କରେ ହୁଏ, କାଳୀ ପୂଜା ମୁଖ୍ୟ ରୂପେ ସେଇ ସବୁ ମଣ୍ଡପରେ ହୁଏ। ତ ବିଶେଷ କରିକି ଆମ ବଜାରର ଯେଉଁ ପରମ୍ପରା ଅନୁସାରେ ପଦେ କହିବି ଯେ ଆମର ପ୍ରତ୍ୟେକ ମେଢ଼ ଦଶହରା ବାରେ ହେଉ ବା କାଳୀ ପୂଜାରେ ହେଉ, ପ୍ରତ୍ୟେକ ମେଢ଼ ଆମର ଏଇ ବାଟ ଦେଇ କାଠଯୋଡ଼ି ଯାଇ ବିସର୍ଜନ ହୁଅନ୍ତି। ତେଣୁକରି ଆମେମାନେ ଦଶହରାରେ ଯେମିତି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁ, କାଳୀରେ ଯଦିଓ ନ କରୁ ତେବେ ଆମେ ମେଲାଣି ଦେଉ। ଆମେ ନିଜକୁ ଆମ ମାଆଙ୍କୁ ସାନ ଭଉଣୀ ରୂପେ ଆମେ ନିଜକୁ ନିଜେ ଗଣତିରେ ନେଉ। ବିନୋଦ ବିହାରୀ ମେଢ଼ଙ୍କୁ ମା ବଡ଼ ଭଉଣୀ ବୋଲି ଇଏ କରୁ, ସମସ୍ତଙ୍କୁ ମେଲାଣି ଦେଇଥାଉ, ଖୁସି ଆନନ୍ଦରେ ଯାଆନ୍ତୁ, ସମସ୍ତଙ୍କ ସହିତ ଗୋଟେ ହର୍ଷ ଉଲ୍ଲାସ ସହିତ ଆନନ୍ଦ ଉପଭୋଗ ଆମେ କରୁ। ଏଇଠି ବସିକି ବଡ଼ ଖୁସି ଲାଗେ, ଶାନ୍ତି ଲାଗେ। ଏଇ ହେଉଛି ଆମର ପରମ୍ପରା। ତେବେ ମୁଖ୍ୟ ରୂପେ ଆମର 250 ବର୍ଷ ତଳର ଏ ପୂଜା ଅନୁଷ୍ଠାନ। ଏ କାର୍ଯ୍ୟକ୍ରମ ଦିନେ ଚାଳ ଘର ଥିଲା, ପୁଣି କୋଠା ହେଲା, ପୁଣି ଆଉ ଆଗକୁ ଆଉ ବି କିଛି ନିଶ୍ଚୟ ଉନ୍ନତି ହେଇପାରେ, ଯୁବବନ୍ଧୁମାନେ ଆହୁରି ଲାଗି ଆସିଲେଣି। ତ ଏଇଟା ବିଶେଷ କରି ସବୁ ମଣ୍ଡପରେ ଯେମିତି ଯେମିତି ଧୀରେ ଧୀରେ ଉନ୍ନତି ହେଉଛି, ଆମର ବି ସେମିତି ଧୀରେ ଧୀରେ ଉନ୍ନତି ନିଶ୍ଚୟ ହେଉଛି। ଆଉ ଏଠିକାର ଦେବୀ ଭାରି ଶାନ୍ତ ସରଳ, ସମସ୍ତଙ୍କ ସହିତ ସହାନୁଭୂତି, ଯେମିତି ଆମ ଭାଇଚାରା ଗୋଟେ ରହିଛି କଟକ ସହର, ଏଠି ବି ରହିଛି। ଅନେକ ବଜାର ଯାଆନ୍ତି, ଆମମାନଙ୍କୁ ତାଙ୍କ ପକ୍ଷରୁ ବି ଏଠି ଅନୁଷ୍ଠାନକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, କିଏ ପୂଜା ଦିଅନ୍ତି, କିଏ ଭୋଗହାଣ୍ଡି ଦିଅନ୍ତି, ଦୀପ ଜଳାନ୍ତି, ଏସବୁ କରନ୍ତି। ସେମାନେ ଜାଣିଛନ୍ତି ଉପରତଲା ବଜାରରେ ପ୍ରତିବର୍ଷ ଗୋଟେ ଛୋଟମୋଟିଆ ସାହି ହେଲେ ବି ଗୋଟେ କାର୍ଯ୍ୟକ୍ରମ ରଖି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ବନ୍ଧୁ ମିଳନ ହୁଏ। ସେଇଟା ସେମାନେ ଅତି ଆନନ୍ଦର ଉଲ୍ଲାସର ସହିତ ଆମମାନଙ୍କୁ ସ୍ୱାଗତ କରନ୍ତି, ଆମେ ତାଙ୍କୁ ସ୍ୱାଗତ କରୁ, ମାଆଙ୍କୁ ମେଲାଣି ଦେଉ। ଏଇଟା ଆମର ମୁଖ୍ୟ ରୂପେ କାର୍ଯ୍ୟକ୍ରମ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଭାଇଚାରାର ସହର କଟକ ସହର, କ'ଣ ପରମ୍ପରା ରହିଛି ଆପଣଙ୍କ ମଣ୍ଡପରେ, ବିଶେଷତ୍ୱ କ'ଣ ରହିଛି, କେମିତି କ'ଣ ପୂଜା ଆୟୋଜନ ଏବଂ କିଭଳି କ'ଣ କାର୍ଯ୍ୟକ୍ରମ କରନ୍ତି ଆପଣ ମଣ୍ଡପରେ?
ଦେଖନ୍ତୁ, ଏ 250 ବର୍ଷର ପୂଜା ମଣ୍ଡପ କଟକ ଟାଉନ 7ଟି ଦୁର୍ଗା ପୂଜା ମଧ୍ୟରୁ ଅନ୍ୟତମ। ଯେତେବେଳେ କଟକ ଟାଉନରେ ବାଲୁ ବଜାର ଆଉ ସର୍ପା ଦୁର୍ଗା, ତେଲବଜାର, ଉପତେଲଗା ବିଭିନ୍ନ ଭାବେ ସାହି ହେଇଯାଇଛି। ଉପତେଲଗା, ଚୋରିରା, ମଙ୍ଗଳା ସେପଟେ ଗୋଟିଏ ବଙ୍ଗାଳୀ ସାହି, କାଜି ବଜାର, ଏମିତି 7 8ଟି ମୂର୍ତ୍ତି ହୁଏ ବୋଲି ଆମେ ବାପା ବଜାରଠୁ ଶୁଣିଛୁ। ଇଏ ବହୁତ ପ୍ରସିଦ୍ଧ ଠାକୁରାଣୀ ଏବଂ ଏଠି ଯିଏ ଯାହା ମାନସିକ ବି କରନ୍ତି, ଲୋକ ପାଆନ୍ତି। ବହୁତ ଲୋକ କଟକ ଟାଉନ ବି ଅନ୍ୟ ଜାଗାରେ ଘର ଦ୍ୱାର ବନେଇ ରହିଲେ ବି ଏ ଉପର ତେଲଗାଜା ପୂଜା କମିଟି ଆସନ୍ତି, ଦର୍ଶନ କରନ୍ତି, ତାଙ୍କର ପୁରୁଣା ଚାନ୍ଦା ବି ଦେଇଯାଆନ୍ତି। କହନ୍ତି ଯେ ଆମେ 2 3 ପିଢ଼ିରୁ ଦେଇ ଆସୁଛୁ, ମାଆଙ୍କ ଦୟାରୁ ଆପଣଙ୍କୁ ଦିଆଯିବ। ଆଉ ବିଶେଷ ହେଉଛି, ଆମେ 2 ବର୍ଷ ତଳେ ଗୋଟେ କାଳୀ ପୂଜାରେ ଗୋଟିଏ ପିଲା ହଜି ବି ଯାଇଥିଲା। ସେ ହଠାତ୍ ମାନେ ପୋଲିସ ଖୋଜି ଖୋଜି ତା ପାଉନି, ଅନ୍ୟାନ୍ୟ ଲୋକ ପାଉନି, କିନ୍ତୁ ତା ମାଆ ସେଠି କାନ୍ଦି ଘଣ୍ଟା ଭିତରେ କହିଲା। ଆମେ ମାଆକୁ କହିଲୁ, ତାଙ୍କୁ ସ୍ତ୍ରୀ ଲୋକ କହିଲୁ, ଆପଣ ଗୋଟେ ଦୀପ ଜାଳି ଦିଅନ୍ତୁ। ଆପଣ ବିଶ୍ୱାସ କରି ଅଦ୍ଭୁତ ଭାବରେ 15 ମିନିଟ୍ ଭିତରେ ସେ ପିଲା ଆସି ଆମରି ପାଖେ ପହଞ୍ଚିଲା ଏବଂ ଲୋକ ଡାକିକି ନେଇ ଆଇଲେ। ସାଙ୍ଗେ ସାଙ୍ଗେ ସେ ମା କାନ୍ଦି ବୋବେଇ ତାର ମାନସିକ କରି ସାଙ୍ଗେ ମୁଣ୍ଡିଆ ମାରି ନେଇଗଲା। ଯିଏ ଯାହା କରନ୍ତି ଏଠି ପାଆନ୍ତି ସେଇଆ, କିନ୍ତୁ ପ୍ରତ୍ୟକ୍ଷ ମା ଇଏ ବହୁତ ଶାନ୍ତଶୀଳ ଭାବରେ ମା, କିନ୍ତୁ ଯାହା ଆପଣ
ନିଶ୍ଚିତ ଭାବେ କେତେ ବିଶ୍ୱାସ ରହିଛି ମାଙ୍କ ଉପରେ?
ଅଗାଢ଼ ବିଶ୍ୱାସ ରହିଛି। ମୁଁ ତା ପିଲାଟିବେଳୁ ପୂଜା କରି ଆସୁଛି। ମୋତେ 55 ବର୍ଷ ବୟସ ହେଲାଣି। ମୁଁ 40 ବର୍ଷ ଉର୍ଦ୍ଧ୍ୱ ମଣ୍ଡପରେ ଅଛି। ଦେଖିଛି ଏ ମଣ୍ଡପରେ ଯିଏ ଯାହା ମାନସିକ କରନ୍ତି, ଯିଏ ଯାହା ପ୍ରତ୍ୟେକ ଭାବରେ ପୂଜାପାଠ କରନ୍ତି, ତାର ନିଶ୍ଚୟ ପୂରଣ ହୁଏ। ସେ ବର୍ଷକୁ ବର୍ଷ ଜାଣିପାରିବ ଠିକ୍ ପୂଜା ପଦ୍ଧତି କ'ଣ, ପୂଜାର ପରମ୍ପରା କ'ଣ। ଇଏ ବଙ୍ଗୀୟ ମଠରୁ ପୂଜା ହେଇ ଆସୁଥିଲା, କାଳକ୍ରମେ ସାଇ ଭାଇ ମଠ କରୁଛନ୍ତି, ବିଭିନ୍ନ ଜାଗାରେ ବି କଟକ ଟାଉନ କରୁଛନ୍ତି। କିନ୍ତୁ ଏଥିରେ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା କାଳୀଙ୍କ ଦୁର୍ଗାଙ୍କ ପୂଜା ଅଛି, ବିଧି ରୀତି ତାକୁ ନିଶ୍ଚିତ ଭାବେ ଠିକ୍ ଭାବରେ ପାଳନ କରିବା, ନହେଲେ ଆଗକୁ ଆମକୁ ଅସୁବିଧାକୁ ପଡ଼େ।
ଭାବେ ଶୁଣୁଥିଲେ, ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ମଧ୍ୟରାତ୍ରିରେ ମାଙ୍କର ପୂଜା କରାଯିବ ଏବଂ ଷୋଡ଼ଶ ଉପଚାର ପୂଜା ହେବାର ପରମ୍ପରା ରହିଛି।
ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ବିଳମ୍ବିତ ରାତିରେ ମାଙ୍କର ପୂଜା କରାଯିବ। ସବୁଠି ବ୍ୟାପକ ପ୍ରସ୍ତୁତି ଆଉ ବ୍ୟାପକ ଆୟୋଜନ। ଭୁବନେଶ୍ୱର, କଟକ ଏବଂ ପୁରୀରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।